ଏବେ ଆମେ ରକ୍ତଚାପ ସମ୍ପର୍କରେ ଆଲୋଚନା କରିବା। ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ। ଫଳରେ ଧମନୀର କାନ୍ଥରେ ରକ୍ତର ଚାପ ବଢ଼ିଯାଏ। ରକ୍ତର ପ୍ରବାହ ଫଳରେ ଧମନୀର କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ରକ୍ତଚାପ କୁହାଯାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ ଚାପ କୁହାଯାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦମାନ ସହିତ ସମାନ। ସେହିପରି ଶିଥିଳନ ବେଳେ ହୃତ୍ପିଣ୍ଡର କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ ଓ ରକ୍ତଚାପ ପୂର୍ବାପେକ୍ଷା କମିଯାଏ। ଏହାକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଏ। ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦମାନ ସହ ସମାନ। କୌଣସି ବ୍ୟକ୍ତିର ରକ୍ତଚାପ ତା'ର ସିଷ୍ଟୋଲିକ୍ ଚାପ ଓ ଡାୟାଷ୍ଟୋଲିକ୍ ଚାପରୁ ଜଣାପଡ଼େ। ସ୍ଫିଗ୍ମୋମାନୋମିଟର ଦ୍ୱାରା ମଣିଷର ରକ୍ତଚାପ ମପାଯାଏ। କୌଣସି କାରଣରୁ ଧମନୀ ସଙ୍କୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଯାହାକୁ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ କୁହାଯାଏ। ଉଚ୍ଚ ରକ୍ତଚାପରେ ଧମନୀ ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ।